ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରିଡାମାଳି ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସ୍କୁଲର ପ୍ରଧାନ ଶିକ୍ଷକ ତପନ କୁମାର ସାହୁଙ୍କ ନାଁରେ ଗ୍ରାମବାସୀ, ସ୍କୁଲ କମିଟି ସଭାପତି ସଂଯୁକ୍ତା ପରିଡ଼ା ଅଭିଯୋଗ କରିଛନ୍ତି। ସ୍କୁଲ ପରିସରରେ ଥିବା ଶାଗୁଆନ ବଗିଚାରୁ ଗଛ କାଟି ନେଇ ନିଜ ଘର କାମରେ ଲଗାଉଛନ୍ତି ପ୍ରଧାନ ଶିକ୍ଷକ। ଏଥିସହିତ ସ୍କୁଲ ଘରେ ହଳଦୀ ବେପାରୀମାନେ ଭଡ଼ାରେ ରହୁଛନ୍ତି, ଯାହାର ଭଡ଼ା ପଇସା ତପନ କୁମାର ସାହୁଙ୍କ ପାଖରେ ରହୁଛି। ସ୍କୁଲ ବାରଣ୍ଡାରେ ହେଡମାଷ୍ଟର ଶୋଉଥିବା ଫଟୋ ଗ୍ରାମବାସୀ ଦେଖାଇଛନ୍ତି। ଏଥିସହିତ ସ୍କୁଲକୁ ଆସୁଥିବା ଚାଉଳ ଚୋରି କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଛନ୍ତି। ସ୍କୁଲରେ ଥିବା ଫଣ୍ଡ ଆତ୍ମସାତ କରାଯାଉଛି। ତେବେ ଏହିସବୁ ଘଟଣାକୁ ନେଇ ଏଡିଓ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଢେଙ୍କାନାଳ ଅଫିସର ଆସି ବୁଝାସୁଝା କରିଛନ୍ତି ଏବଂ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗ୍ରାମବାସୀଙ୍କ ପ୍ରତିକ୍ରିୟା, କିଛି ସମାଧାନ ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ଝୁଲିବ ବୋଲି କହିଛନ୍ତି। ସ୍କୁଲରୁ ପ୍ରଧାନ ଶିକ୍ଷକଙ୍କୁ ବାହାର କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଆକାଉଣ୍ଟକୁ ପଇସା ଦିଆହେଇଛି। ଏଇଟା ତମେ କ'ଣ, ମୁଁ କ'ଣ ଧରିକି ବୁଲୁଛି? ଦେଖେ, ଅଫିସରେ ଯେମିତି ବସିଲେ ଦେଖାଯିବ। ଏଇଟା କ'ଣ ମୁଁ କୋଉଠି ଧରିକି ବୁଲୁଛି?
ଯାଅ ଅଫିସରେ କିନ୍ତୁ ଦେଖିବେ ସେ ଆକାଉଣ୍ଟ କେତେ ପଇସା ଉଠେଇଛନ୍ତି, ଯାଅ ଦେଖ।
ସିଏ କ'ଣ ପାଇଥିଲେ?
ନାଇଁ, ଚେୟାରମ୍ୟାନ ଦେଖିବେ ନା।
ହଁ।
ହଁ, କୁହ କୁହ, କ'ଣ କହୁଛ? ଏ ଘର କ'ଣ ପାଇଁ ବ୍ୟବହାର ହେଉଛି?
କୁହ।
ଏ ଘର କ'ଣ ପାଇଁ ବ୍ୟବହାର ହେଉଛି? ହଳଦୀ ବାଲା, ସ୍କୁଲରେ ହଳଦୀ ବାଲା ରହୁଛନ୍ତି। ଭଡ଼ା କୋଉଠି ଲାଗୁଛି? ଓହୋ, ଭଡ଼ା କିନ୍ତୁ ଆସୁଛି ମାସକୁ ମାସ। ହେଡ଼ମାଷ୍ଟର ନେଇକିରି ଖର୍ଚ୍ଚ କରୁଛନ୍ତି। ଆଚ୍ଛା, ଡେକ୍ଚି ପଟା କୋରା ଡେକ୍ଚି ଷ୍ଟୋଭ। ଓହୋ, ଡେକ୍ଚି ପୁନା ଟିକେ ଭିଜୁଆଲ କର। ଏଇଟା ସ୍କୁଲ ଘର ଭଡ଼ାକୁ ଦିଆଯାଇଛି ହଳଦୀ ବାଲାଙ୍କୁ।
ପଖାଳ ଭାତ।
ପଖାଳ ଭାତ ବି ଅଛି।
ପଖାଳ ଭାତ ଅଛି।
ମୁଁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ ଆଜ୍ଞା, ସେଇ। ଏଇଟା ହଳଦୀ ବାଲା, ସେମାନଙ୍କ ଘର ଦ୍ୱାର କୋଉଠି ଆମେ ଜାଣିନୁ। ହଳଦୀ ବାଲା ରହି ଆଜିକି ଏଠି ସ୍କୁଲରେ ଭଡାକୁ ରହୁଛନ୍ତି। ଏ ଭଡାର ପଇସାରେ ତପନ ମାଷ୍ଟର ତାଙ୍କ ଘର ଚଳୁଛି ବୋଲି ସେ ନିଜେ ଯାହା କହୁଛନ୍ତି। ହେଲେ ସ୍କୁଲ ଭଡାରେ କଣ ପାଇଁ ରହିବେ ହଳଦୀ ବାଲା ଆସିକିନା? ସେମାନେ ତ ବେପାରୀ, ଏଠି ରୋଷେଇ ବାସ କରି ହଳଦୀ ବାଲା।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।